ନମସ୍କାର, ମୋ ନାଁ ସଂଗୀତା ପଟ୍ଟନାୟକ। ମୁଁ ଭୁବନେଶ୍ୱର ଲୋକସଭା ପ୍ରାର୍ଥିନୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛି। ତେଣୁ ମୋର ବିଶ୍ୱାସ, ବଂଶୀ ଚିହ୍ନକୁ ଆପଣମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ। ପ୍ରଥମ କଥା ହେଲା ଭୁବନେଶ୍ୱରର ସମସ୍ୟା। ସମସ୍ୟା କହିବାକୁ ଗଲେ ଅନେକ ଅଛି ଏବଂ ସମାଧାନ ବାହାରୁଛି, କିନ୍ତୁ ସବୁ ଜିନିଷ ଯେ ଗୋଟେ କାଗଜ କଲମ ଭିତରେ ସୀମିତ ହେଇକି ରହୁଛି, ସେ କାର୍ଯ୍ୟକାରୀ ହେଉନାହିଁ। କାହିଁକି ହେଉନାହିଁ? ଯଦି ସରକାର ଏତେ ଏତେ ବର୍ଷ ଧରି ଶାସନ କରିବ, ତେବେ ସବୁ ଜିନିଷ କ'ଣ ପାଇଁ ଗୋଟେ କାଗଜ କଲମରେ ସୀମିତ ହେଇକି ରହୁଛି? ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ସମସ୍ତଙ୍କୁ ରୋଜଗାରକ୍ଷମ କରାଯାଉ। କାହିଁକି ନା ଏଠି ସବୁ ଯୋଜନା, ସବୁ ଜିନିଷ ଯୋଜନାରେ ଚାଲିଛି। ଯଦି ଏମିତି ଯୋଜନା ଚାଲିବ, ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକ ଦିନେ ଦିନେ ସେ ଯୋଜନାରେ ରହି ରହି ବିକ୍ରି ହେଇଯିବେ। ତେଣୁ ଏଠି କଥା ଉଠୁଛି ନିଜର ନିଜ ପ୍ରତିଭାର, ନିଜର ନିଜେ କ'ଣ କରୁଛନ୍ତି, ନିଜେ ନିଜ ରୋଜଗାରର। ଜଣେ ଯଦି ନିଜେ ରୋଜଗାରକ୍ଷମ ହେଇ ନିଜ ପରିବାରକୁ ପୋଷି ପାରିବ, ତାହେଲେ ଏ ଯୋଜନାକୁ ଅନେଇବନି। କ'ଣ ପାଇଁ ଏ ଯୋଜନା ଆଉ ଏ ଯୋଜନା କେତେ କାର୍ଯ୍ୟକାରୀ ହେଉଛି? ପ୍ରତ୍ୟେକ ଜନତାଙ୍କୁ ପଚାରିବେ ଯଦି ଯୋଜନାର କାର୍ଯ୍ୟକାରିତା, ପ୍ରତ୍ୟେକ ଲୋକଙ୍କର ଆପଣ ଯାଆନ୍ତୁ, ପର୍ସନାଲି ଭେଟିବେ ଏବଂ ତାଙ୍କୁ ପଚାରିବେ ଯେ ଯୋଜନା, ସେ ଯୋଜନାରେ କ'ଣ କାର୍ଯ୍ୟକାରୀ ହେଉଛି, କେତେ ଦିନ କାର୍ଯ୍ୟକାରୀ ହେଉଛି। କେବଳ ଆଜ୍ଞା ଏ ଭୋଟ ପାଇଁ, କେବଳ ଭୋଟ ପାଇଁ କିଛି ଦିନ ଆପଣମାନେ ଏଇ ଯୋଜନାରେ ଚାଲୁଛନ୍ତି, ତାପରେ ସମସ୍ୟା ସମସ୍ୟା ହିଁ ରହୁଛି। ଆପଣ ଦେଖନ୍ତୁ, ଯୋଉଠିକି ଯାଆନ୍ତୁ, ରାସ୍ତା କାମ ସରିବନି, ହେଉଛି, କିନ୍ତୁ ଯୋଉ ପାଣି ଜମିବା କଥା ଜମୁଛି। ଯାହା ଘଟିବା କଥା ସିଏ ଘଟି ଚାଲିଛି, କିନ୍ତୁ ସବୁ କାମ ହେଉଛି। ସବୁ ଜିନିଷ ଆଜ୍ଞା କାଗଜ କଲମରେ ସୀମିତ ହେଇଛି। ମୁଁ ଆପଣଙ୍କୁ କହୁଛି, ଯଦି ଥରଟିଏ ମୋତେ ସୁଯୋଗ ଦିଆଯିବ ଲୋକସଭାରେ ଆସିବା ପାଇଁ, ମୁଁ ନିଶ୍ଚିତ ଭାବରେ ମୋ ବାସିନ୍ଦାମାନଙ୍କର, ମୋ ଲୋକମାନଙ୍କର, ଆମ ଓଡ଼ିଶାର ଗର୍ବ, ଆମର ଏଇ ଭୁବନେଶ୍ୱର ପାଇଁ, ଯେଉଁଟାକୁ ଆମେ କ୍ୟାପିଟାଲ କହୁଛେ, ଯାହା ପାଇଁକା ମାନେ କୁହାଯାଉଛି ଯେ ଆମେ ଭୁବନେଶ୍ୱର ରହିବାର ଲୋକଙ୍କର ଗୋଟେ ସ୍ୱପ୍ନ ହେଇଯାଇଛି ଆଜିକାଲି। ଆପଣ ଖଣି ଦୁର୍ନୀତିଠୁ ଆରମ୍ଭ କରି ଯେତେ ଦୁର୍ନୀତି ଦେଖନ୍ତୁ, ସବୁ ତ ହେଉଛି, ଦୁର୍ନୀତି ରୋକି ହେଇପାରୁନି। ଓଡ଼ିଶା ଗରିବ ଦେଶ ତ ନୁହଁ, ଓଡ଼ିଶା ଗୋଟେ ଧନୀ ଦେଶ, ଯେଉଁଠି ପ୍ରକୃତିର ଏତେ ଦାନ ଓଡ଼ିଶା ଭିତରେ ଅଛି। ଆପଣ ଯାହା କେଉଁ ଜାଗାରେ ଆଜ୍ଞା ଛଅ ଋତୁ ନଥିବ? ଆମର ଏଠି ପ୍ରତ୍ୟେକ ବର୍ଷ ଆପଣ ଛଅ ଋତୁ ଅନୁଭବ କରୁଛନ୍ତି। ଭଗବାନଙ୍କର, ସ୍ୱୟଂ ଭଗବାନ ଏଠି ଅଛନ୍ତି। ଭଗବାନଙ୍କର ଦାନ ହେଉଛି ଓଡ଼ିଶା। ଓଡ଼ିଶା ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଆଉ ବୋଧେ କେଉଁଠି ବେଶୀ ପାଇବେନି। ବହୁତ ଜାଗାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଦେଖିବେ, ତେବେ ତାର ୟୁଟିଲାଇଜ ହେଉଛି କି? ନବୀକରଣ ନାଁରେ କ'ଣ ଚାଲିଛି? ବିକା କିଣା ଚାଲିଛି, କିଣା ବିକା କେବଳ ଚାଲିଛି, ନହେଲେ ଆଜ୍ଞା କିଛି ହେଉନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଓଡ଼ିଶା ଜନତା ପାର୍ଟିକୁ ଥରଟିଏ ସୁଯୋଗ ଦିଅନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କର ସମସ୍ୟା ସମାଧାନ ନିଶ୍ଚିନ୍ତ ଭାବରେ କରିବି।